ହାଇ ଗାଇସ୍, ମୁଁ ଗଣେଶ କୁମାର, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍। ତ ମୁଁ ବହୁତ ଦିନ ପରେ ଆସିଲି ଜିମ୍ ଆଜି। ତାପରେ ରଶ୍ମି ଆସିଥିଲା ଆମ ଘରକୁ, ମୋ ମନ ହେଲା ମୁଁ ଚାଲ ଯିବା ଜିମ୍, ନଗଲେ ହେବନି। ଯିବା ପୁଣି ଦେଖିବା କ'ଣ କ'ଣ ଆଜି ହେବ। ଆଉ ଆସ ତ। ଗଣିବେନି ବା, ମୁଁ ମାରିବି।
ଗୋଟେ 5 ମାରୁଛୁ, 15 ମାରେ, 15 କେଜି ମାରେ।
15 ମୋର ହେଇଯିବ ଅନ୍ଧାର।
ହବ ହବ ହବ।
ଟିକେ ପାଣି ପିଇଦେ, ପୁଣି ଖାଇବି। ଟିକେ ପାଣି ପିଇଦେ, ପୁଣି ଖାଇବି।
ତୋର ସେଟା ଖାଇବା ଅଭ୍ୟାସ।
ମୁଁ ଆଗରୁ ଖାଇଥିଲି। ହେଲା, ଆଗେଇ ଟିକେ ବସ, ଆଗେଇ ଟିକେ ବସ।
देखा आपने लापरवाही का नतीजा है।
ଭୟଙ୍କର ପୁରା ଗରମ ଝାଳ ତରେ। ରଶ୍ମି ତାର ଚଲେଇଛି ଆଉ। ଆସୁ ଆସୁ ଝାଳ ବାହାରିଲାଣି।
ଗୋଟେ ଗୋଟେ ବାଇସେପ ଦେଖାଯାଉନି, ବାଇସେପ। ହଁ, ଆଉ ଡେଲି ଆସିବୁ ନା? ଡେଲି ଆସିବୁ ନା? ଆଉ କଣ ହବନି? ହଉ ବରବନ୍ଧ ଏ ଶିବୁ, ଆଉ କଣ ହବନି? ହେଲା, ଡେଲି ଆସିବ।
ଆଉ ଆଜିଠାରୁ
ହଁ, ତୁ ଆସିବୁ କହୁନୁ, ସେ 2 ଟାଇମ୍ ଆସିବ। ଗଣେଶ କୁମାର, ଏଇଭଳିଆ କୋଉ ବନିବ?
ହବ ହବ, ମାସେ ମାସେ ଛାଡ଼ିଦେଲୁ ଆଉ ଯୋଉ ସିଂହ ଶିକାର ଛାଡ଼ିବା କରିବା ଛାଡ଼ିଦବା ତ।
ନା। ନା, ଦେଖିବା। ଏକା ନୁହଁ, 10 ମାରେ, 10ଟା ଆଣିବ।
10ଟା?
ହଁ।
ଫଟେଇବୁ କି ମୋର?
ଆଉ କଣ?
ନା, 10ଟା ମାରିବୁ।
ଉଠାବେ।
ଯିବ, ଉଠିବ।
ସେଇଟା ନା କଣ?
ଉଠିବ, ଉଠିବ, ମାରୁନା ଗୋଟେ ଦେଖ।
ଉଠା।
ଉଠୁନି ବଢିଆ।
ହାତ ଗୋଟେ ଆଗକୁ ଉଠେ।
ଆଗକୁ ଅନା, ଆଗକୁ ଅନା।
ହାତ ଦେଖାଉନି ଏପଟେ ତ, ସେଠି କରୁଛ କି?
ଏ ଝାଳ ଫାଳ ବାହାରିଗଲା। ଗଣିଆ ଗଣିଆ ବେ ଇଲୋ।
ଗୋଟେ ସିଆଡ଼େ ସାଙ୍ଗେ ଲଗା।
ଭାଲୋ।
ଦେହ ପୁରା ଶିର ବାହାରିଗଲା।
ହିରୋ ଗଣିଆ। ହଲ୍ କୋଉଠି ସେଇଟା ପଡ଼ିବ, ପଠେଇବି ଭିଡ଼ିଓଟା। ମୁଁ ରଖୁଛି, ଭଲ ଲାଗିବ। ଦୁଇଟା ଅଛି, ମୁଁ ଜାଣିଛି ତୁ କହୁଛୁ। ବଢ଼ିଆ, କେତେ ମାରିଥିବେ ଫାଷ୍ଟ। ବଢ଼ିଆ।
ହଁ, ତମେ କଣ ଆଇଲଣି?
ମୁଣ୍ଡ ଉଠା।
ମୁଁ ହେଲା ବାଇଶ, ଇଏ ହେଲା ସୋଲ୍ଡର।
ଗଣିଆ ଗଣିଆ।
5 5 10, 10 10 20 କିଲୋ।
କଣ 20 କିଲୋ ମାରୁ ମା ଫାଷ୍ଟ ଫାଷ୍ଟ ମାରିନେବେ ଖାଇପାରିବୁନି।
ହଁ।
ହଁ, କିଛି ଠିକା ହବନା।
କେତେଟା ମାରିବି?
ଏବେ କହ।
30ଟା?
30ଟା।
ତ ଗାଇସ୍, ଯଦି ମୁଁ 30ଟା ପୁଷଅପ୍ ମାରିବି, ତାହେଲେ ରଶ୍ମି ଦେବ ଆଜି ଆମ୍ବ ଜୁସ୍ ପିଇବାକୁ। ଯଦି ନ ମାରିପାରିଲି, ମୁଁ ଦେବି।
ପକ୍କା?
ହଁ, ପକ୍କା।
30ଟା?
ହୁଁ, 30ଟା।
ସିଓର? ଚାଲ ଚାଲ ଚାଲ, ରେଡ଼ି।
1, 2, 3, 4, 5।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29.
भाई, मजा आया।
ଭାଇ, ଆଉ 2ଟା ପାଇଁ ରହିଗଲୁ, 2ଟା। ଫାଇନାଲି ଆମେ ଗଣେଶ କୁମାର ଲସି ପିଇବାକୁ ନେବ, ଯେହେତୁ ଚ୍ୟାଲେଞ୍ଜ ହାରି ଯାଇ। ଦେଖ ତଳେ କେମିତି ଶୋଇଛି। ଗୋଟେ ହାଇ କରିଦେଲି ଗଣିଆ।
ଥମ୍ବଡ଼ିଆ ଗୋଟେ ବୁଲେଇକି ଦେଖା କୋଉଠି ଜିମ୍ କରୁ କରୁ 2 ଟଙ୍କା। ତ ଆମର ଏବେ ଜିମ୍ ଫିମ୍ ସରିଲା, ଏବେ ବାହାରିଲୁ ଯିବୁ। ଏଇ ବାପ।
ହମ୍ ହମ୍।
ପୁରା ହେଭି ଟାଇଟ୍ ଆଉ ହେଭି ଟାଇଟ୍ ଆଉ ନୁହଁ।
ଷ୍ଟ୍ରଗଲ୍ ପିଲା ଏଇ ସବୁ ଠିଆ ହେଇ ତ ମାରିଛି, ଝାଳ ମାଳ ହେଇଗଲା। କାଲି ସକାଳେ ତମେ ତା ସାଙ୍ଗରେ ଫଟୋ ଉଠେଇବ।
ନା, କାଲି ବାହାରିବ।
ଯିବା ଚାଲ।
ଆମେ ତ ଗଞ୍ଜି ନେଇଛୁ ନା ଆମେ।
ଏ ରଶ୍ମି, ଚାବି ରଖିଛୁ?
ଫ୍ୟାନଟା ବନ୍ଦ କର କଣ
ଏଇଠି ଏଇଟା ସେଇଠି ବନ୍ଦ ହବ।
ଏ ରଶ୍ମି, ଚାବି ରଖିଛୁ ନା? ବର୍ତ୍ତମାନ ଆମେ ଯିବୁ। ଆମର ଯେଉଁ 30ଟା ପୁଷଅପ୍ ଚ୍ୟାଲେଞ୍ଜ ହେଇଥିଲା, ତ ହାରିଛି। ଆଉ କ'ଣ ଦେଖିବା, ଦେଲେ ଦେବି, ନହେଲେ ନାହିଁ ସେ ତାର ଦେବ। ଆଗେ ପିଇମି, କଥାବାର୍ତ୍ତା ତାପରେ। ରଶ୍ମି, ପିଇବୁ? ଆମ ଖାଇବୁ? ବାପୁ ତାର ଆସୁଛି ବନ୍ଦ କରିକି ଆମର ଆମ୍ବ ଜୁସ୍ ପିଇବ।
ଫାଷ୍ଟ ଥରକ 30 ଅଠର ନେଇଗଲୁ।
ଭୟଙ୍କର ଖରା, ଭୟଙ୍କର ଖରା ପୁରା। ଆମ୍ ପିଇବୁ? ଆମ୍ ପିଇବୁ? ଆମ୍ ଜୁସ୍ ପିଇବୁ ନା ଆମ୍ ଖାଇବୁ? ଆମ୍ ଖାଇବୁ?
ଖାଇବୁ?
ଆମ୍ ଖାଇବୁ? ଖାଇବୁ, ଯା ଯା। ବୁଲେଟ୍ ରାଜା ଦୁଇଟା ଗଲେ। ଓହୋ, ଖରାରେ ଭୟଙ୍କର। ତା ପାଇଁ ଆମେ କ'ଣ ଯେଉଁ ଜଳିଆ ଫଳିଆ ଖାଇବା ବେଟର, ଆମର ଜୁସ୍ ଫୁସ୍ ପିଇବା ଲାଭ ଅଛି। ବାପୁ ଯାଏ। ତ ଫାଇନାଲ୍ ଆମେ ପଳେଇ ଆସିଲୁ ଆମ୍ବ ଜୁସ୍ ପିଇବାକୁ।
ପକୁଡ଼ି ପିଇଲା ପିଇପାରିବୁ।
ତୁ ପିଇବୁ? ଆମ୍ବଟା ପିଉନୁ, ସବୁଟା କାଇଁ ପିଉନୁ?
80 ଟଙ୍କା ନଭରେ ପୁରା।
ଯିବା। ମୁଁ ମୁଁ ପିଇନି, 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 ପିଉନୁ।
ହଁ, ପିଇଦେବୁ।
ତ ଗାଇସ୍, ପଛରେ ଝରା।
ପିଇଲେ ପାଟି କୁଣ୍ଡେଇ ହବ।
କୋଉଠି କହିଲୁ? ମାର୍କେଟ ବିଲ୍ଡିଂରେ ଯେଉଁ କାଟିକି ଦେବେ, ସେଗୁଡ଼ା ଖାଇତେ ଭଲ ଲାଗେ। ତ ଦେବି ଆଜି ବ୍ୟାକଗ୍ରାଉଣ୍ଡ କାଟିକି ରିମୁଭ୍ କରିବୁ। ପାଇନାପଲ୍ ସରିଲା ପରେ ମ୍ୟାଙ୍ଗୋ ପିଆ ହେଉଛି। ଭାବି ପାରୁଛି କେଉଁ ରେଟ୍ରେ ଆମର।
ମୁଁ ଗୋଟେ ସାଦା ପାଣି ଦବ ପିଇବାକୁ ନା ହବ ନା ନାଇଁ ଆଜ୍ଞା?
ମୋ ହାତ ଥରୁଛି ବେ।
ପଇସା ଅଧିକ ମାର ନା ମାଗିଲୁ।
ତୁ କୁଆଡ଼େ ପଡ଼ିଯିବ?
ନା ନା।
ଆଚ୍ଛା, ବୁଧବାର କ'ଣ ପାଇଁ କହୁଛୁ ଯିବାକୁ? ଗଲେ ଦେଖିବା।
ମାନେ କ୍ଷମା କରିଦିଅ।
ଆଁ?
ଏକ୍ଜାମ୍ ଅଛି, ମୁଁ କିଛି କରିପାରିବିନି।
ଆଜି ଗୋଟେ
ଫାଇନାଲି ଚ୍ୟାଲେଞ୍ଜ ଫାଇନାଲି କମ୍ପ୍ଲିଟେଡ୍। ଚାଲ ଯିବା, ଘରେ ଦେଖା ହବା।
ୟାର କମ୍ପ୍ଲିଟ୍ କଲୁ ଡେଲି କି ନାହିଁ ମନେ ନାହିଁ।
ପଇସା ନେଲେ ଭିଡ଼ିଓ କରି ପଇସା ନେଇ ତାପରେ ହବ। ନେଇବା।
ପଇସା ଦେଇଛି ଦଉନୁ। ବାହାର କର, ବାହାର କର, ବାହାରିବ ବାହାରିବ। ହଁ, ବାହାର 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 ବାହାର। ବିନୟ ପାଖକୁ ନେଇଯାଆନ୍ତୁ।
ଭିଡ଼ିଓ ଫୋନ୍ ପେ କରିଦିଅ। ବନ୍ଦ କର, ବନ୍ଦ କର।
ପଇସା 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 ଅଛି, ପଇସା ଅଛି। ତ ଏବେ ମୁଁ ଆସିଲି ଜିମ୍ରୁ ଆଉ ଏପଟେ ଆମର ମାଛ ଭଜା ଚାଲିଛି। କୋଉଠୁ ଆଣିଲେ? ଛକରୁ ଆଉ କୋଇଘାରୁ? ଗରମ ହେଉଛି, ଟିକେ ଫ୍ୟାନ୍ ତଳେ ଆସି ବସିଗଲି ତ ଆଉ ଅବସ୍ଥା ନାହିଁ। ଯାଉଛି ଏବେ ଗାଧେଇବି, ଗାଧେଇ ସାରିଲା ଆପଣଙ୍କ କଥା ହେବି। ଆଉ ଆପଣମାନେ, ମୁଁ ଗୋଟେ ଜିନିଷ ଦେଖୁଛି, ଛୋଟବେଳ କଥା ମନେ ପଡ଼ିଯିବ। ମାନେ ବହୁତ ଦିନ ପରେ ଏଇଟା ପାଇଲି, ନଡ଼ିଆ ଆଇସ୍କ୍ରିମ୍। ଏଇଟା କୋଉଟା ଅଧିକ ନଡ଼ିଆ? ମୁଁ ତ ନଡ଼ିଆ ଆଗେ ବାଛି ନିଏ। ଆଉ ହେ ନର୍ମାଲ ନଡ଼ିଆ ଧର ଘରେ ହେଇଥିବ, ଖାଇପାରିବୁନ, ଇଚ୍ଛା ହବନି। ଛୋଟବେଳେ ମୁଁ ଗୋଟେ ଖାଏ, ଆସୁନଥିଲା ଗାଁକୁ। ଆଜି ଆଇଛି ବୋଲି ସବୁ ମାଡ଼ ସବୁ କିଣିକି ଖାଉଛନ୍ତି, ଡ୍ରମ୍ ପୁରା ଖାଲି। ଦୁଇଟା ଆଇସ୍କ୍ରିମ୍ ବାଲା ପୁଣି ଆଇଛନ୍ତି ହଟି। ଫାଷ୍ଟ ଯୋଉ ଗଲାଣି ଯୋଉ ଲୁନାରେ, ତାର ନଥିଲା ଆଇସ୍କ୍ରିମ୍, ମାନେ ଯୋଉ ନଡ଼ିଆ ଏତେ ପଡ଼ିନଥିଲା। ହୁଁ, ଏଠି ଚଳିବାକୁ ପଡ଼ିଛି ନଡ଼ିଆ। ନା, ଏ ପଛରେ ଏଇ। ଓହୋ, ଗରମ।
ବାୟା ପବନ ଆଜି ମାଡ଼ ଖାଇଛି।
ଯେଉଁମାନେ ବି ଏବେ ବି ନଡ଼ିଆ ଆଇସ୍କ୍ରିମ୍ ପାଇ ଖାଇଛନ୍ତି, କମେଣ୍ଟରେ ଜଣାଇବେ। କାରଣ ଏଇଟା ମୁଁ ଛୋଟବେଳେ ହେଲା ଆଉ ଦେଖିନଥିଲି, ଏଇଟା ଗାଁକୁ ବି ଆସୁନଥିଲେ, ଆଜି ଆଇଛନ୍ତି। ଓ, ଛୋଟବେଳ କଥା ମନେ ପଡ଼ିଗଲା। ତ ଦେଖନ୍ତୁ, ନଡ଼ିଆ କେତେ ଅଛି ତା ଦେହରେ ଦେଖାଉଛି। ଏ ଦେଖନ୍ତୁ, ମାନେ ଛୋଟବେଳେ ବି ଏଇଭଳିଆ ପୁରା ମାନେ ବୋଇ ଏଇଟା ବୋଇଯିବ ବୋଲି ମୁଁ ତାଟିଆରେ ତାକୁ ଦେଖେଇ ଖାଇବି। ସେ ସବୁ ଯେତେ ଯାହା ଏଗୁଡ଼ାକୁ ମାନେ ବୋଇବ, ଲାଷ୍ଟ ପିଇବି, ମଜା ତାର କିଛି ଅଲଗା ଲାଗିବ।
ନଡ଼ିଆ।
ହଁ, ଗାଁରେ ବି 10 ଟଙ୍କା ହେଇଗଲାଣି।
ନଡ଼ିଆ।
ଆଗେ ଭଳିଆ ଥିଲା 2 ଟଙ୍କା, 3 ଟଙ୍କା ଏଇଠି। ଗାଁକୁ ଆସୁଛି ବେଳେବେଳେ ଆମେ ବାଦାମ ଅଛି ଆମର ଯେତେ ଖରା ଯେବେ ଆମର ଖରାଦିନ ଟାଇମ୍ ଆଇଲେ ବାଦାମ ଫାଦାମ ଛଡ଼ା ହେଉଥିବ, ନେଇକି ଡବେ ଡବେ ଦବୁ, ଏଇ ଆଇସ୍କ୍ରିମ୍ ଆଣିବୁ। ତ ପିଲାମାନେ ଫୋନ୍ ଥିଲେ, ଆମର ଗୋଟେ ନୂଆ ପବଜି କ୍ଲବ୍ ଖୋଲା ହଉଛି। କଣ ହଉଛୁ?
ପଲା କାମ ହଉଛି ସାର୍, ଆମର 5 ଟଙ୍କା ମାଗିଲି ଥଣ୍ଡା ପାଇଁ।
ରାଗି ଲୋକ, ରାଗି ଲୋକ। ଇଏ ଗୋଟେ ଛୁଆ ଫିସ୍ ଟା ହଉଛି, ରାଗିଲା ମାନେ ସରିଲା। ତାକୁ 100 ଟଙ୍କା ଯିଏ ବୁଝେଇବା ପାଇଁ, ତଥାପି ଆସିବ ନାହିଁ।
ଆଉ ସେ
କେବଳ ଗୋଟିଏ ଓଟିପି ପାଇଁ ଏଇ ଛୁଆ ରାଗିଛି। ଅନଉ ଅନଉ ବେଲା ଗଡ଼ କାଟିଛୁ।
ବାନିଆକୁ ସେମିତି 50 ଟଙ୍କା ଦେଇଦେବ, କିନ୍ତୁ ଗୋଟେ ପଲା ପାଇଁ ଗୋଟେ ଛୁଆ କାମ କରୁଛନ୍ତି, ଥଣ୍ଡା ଗୋଟେ ଦବିପାରୁନି। ଆଉ ଗୋଟେ ସିଏ ଟୋଟାଲ କିଛି କରୁନି, ଖାଲି ବସିଛି।
ଗଛରେ ଦେଖ, ମାଙ୍କଡ଼ଟେ ବସିଛି।
କାହାକୁ ମାଙ୍କୁଡି ବିଚୁନୁ?
ଆଉ ଇଏ ତ ଆମର ଅଜା ଜାଣିଥିବ, ଡିଜେ ଭାଇ। ଆଉ
ତୁ ଚଢିବୁ ନା ଚଢୁନୁ?
ଆମ୍ବ ପାଇଁ କୁଛ ବି କରେଗା ଚଗଲି। ଦେଖୁନି ବି ଆବି ଖରାଟା ପଡ଼ିଛି। ହଁ, ଚଳିବ। ଆମ୍ବଟା ଦେଖେଇବୁ ବେ।
ଆଇଫୋନଟା ଆଣେ, ଏଇଟା କାମ।
ଆମର ଗୋପ୍ରୋ ଆସିବ, ଆଇଫୋନ ନୁହଁ। କଣ କହୁଛୁ ତୁ କହ, କଣ କହୁଛୁ? ଭାଙ୍ଗ ଖାଇବୁ? ଭାଙ୍ଗ ଯଦି ଖାଇବୁ, ଏଇ ଲୋକ ସାଙ୍ଗରେ କଣ୍ଟାକ୍ଟ କରିବୁ।
ତାକୁ କଣ ଆକୁ ଦେ, ମିଠା ଲାଗିବ ନା? ଆମ ଏକ ଗୋଟେ ବଣ ମଣିଷ ଗୋଟେ ଉଳିଛି, ଗୋଟେ ମଣିଷ ଭଳିଆ ଦେଖାଯାଉଥିବା ଗୋଟେ ମାଙ୍କଡ଼ ପ୍ରଜାତିର ଆଇଛି ଲୋ, ଭାଙ୍ଗିଦେଲା। ତ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇ ପଳେଇ ଆସିଲି। ଭୟଙ୍କର ଭୋକ କଲାଣି, ଖାଇଦେବା ଦୁଇଟା, ତାପରେ ଯାହା ହେଉଛି ହଉ। ବର୍ତ୍ତମାନ ପଳେଇ ଆସିଲି ଖାଇବା ପାଇଁ। ଦେଖାଉଛି, ଏଟା ଭାତ, ମାଛ ତରକାରୀ ଆଉ କୋବି ଭଜାଟା। କୋବି ଭଜା ଟିକେ ପୋଡ଼ି ଯାଇଛି ବୋଧେ, ଲାଗିଯାଇଛି। ଆଉ ଲେଟ୍ କରେନି, ଭୟଙ୍କର ଭୋକ କଲାଣି, ଏଇଟା ଖାଇଦେବା। ଜବର ଲାଗୁଛି। ବାକି ଖାଇସାରି କଥା ହେଉଛି। ଯେଉଁ ରେଟ୍ରେ ଗରମକୁ ଭୋକ, ତ କଥା ହେଇ ହେବନି। ଖାଇସାରିକି ଆପଣ କଥା ହେବି ଆଉ। ତ ମୁଁ ଖାଇକି ଟିକେ ଶୋଇପଡ଼ିଥିଲି, ଆଉ ଏବେ ବର୍ଷା ଆସିଲାଣି, 5ଟା ହେଲାଣି, ଟିକେ ଯିବି ପଡ଼ିଆଡ଼େ ଖେଳିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲେନି। ଦେଖାବା ଆଉ ଗୋଟେ ବୋବାଲିଆ ଶାନଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।